ରାଜ୍ୟସଭା ନିର୍ବାଚନ ପାଇଁ ବଡ଼ ଚିନ୍ତାରେ ରାଜ୍ୟ ବିଜେପି। ମିଶିଗଲେ ବିଜେଡି କଂଗ୍ରେସ। ଚାଣକ୍ୟ ନୀତି ଧରି ଦିଲ୍ଲୀରେ ଚାଲିଛି ଅଙ୍କକଷା। ଅଣ ଓଡ଼ିଆଙ୍କୁ ମିଳିବ ରାଜ୍ୟସଭା ଟିକେଟ୍। ରିମୋଟ କଣ୍ଟ୍ରୋଲ ମିଟିଂ ଡାକିଲେ ମୋହନ। ମୋଦି, ଶାହା, ସାମଲଙ୍କ କୂଟନୀତି ଆଗରେ କାମ ଦେବନି ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ବେଶ ଚର୍ଚ୍ଚାରେ ସ୍ମୃତି ଇରାନୀ, ଦିଲ୍ଲୀପ ରାୟ, ବସନ୍ତ ପଣ୍ଡା, ସୁଜିତ କୁମାର, ବିଜୟପାଲ ସିଂ ତୋମାର। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତି ଖୁବ୍ ସରଗରମ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ ରାଜ୍ୟ ଉଠୁଛି ଆଉ ପଡୁଛି।
Sabha election, our party has decided to give two candidates.
Biju Janata ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ତେବେ ଏହି ଚର୍ଚ୍ଚା ଭିତରେ ରହିଛନ୍ତି ସ୍ମୃତି ଇରାନୀ, ଦିଲ୍ଲୀପ ରାୟ, ବସନ୍ତ ପଣ୍ଡା, ସୁଜିତ କୁମାର, ବିଜୟପାଲ ସିଂ ତୋମାର, ଅମର ପଟ୍ଟନାୟକ, ସମୀର ମହାନ୍ତି, ସମୀର ଦାସ, ଅରିନ୍ଦମ ରୟ ଏବଂ ଅନ୍ୟ ଆଶାୟୀ ଅନେକ ଅଛନ୍ତି। ତେବେ ଏହି ଭିତରେ ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆଶା ବାନ୍ଧିଛନ୍ତି, କାଳେ ତାଙ୍କୁ ବି ମିଳିଯିବ। ତେବେ ଏଭଳି ଚର୍ଚ୍ଚାକୁ ନେଇ ଏବେ ବିଜେପିକୁ ଅନେକ ଲୋକ ସମାଲୋଚନା କରୁଛନ୍ତି। ଏପର୍ଯ୍ୟନ୍ତ ଦିଲ୍ଲୀରେ ଭାଗବଣ୍ଟା ସରୁନି, ଅଙ୍କ କଷା ଛିଡ଼ୁନି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ଦ୍ୱୟଙ୍କ ମଧ୍ୟରୁ ଡକ୍ଟର ସଂତୃପ୍ତ ମିଶ୍ର ସୁନିଶ୍ଚିତ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜୟ ମିଳିବ କି ନାହିଁ ଏନେଇ ଚର୍ଚ୍ଚା ବଢ଼ୁଥିବା ବେଳେ କଂଗ୍ରେସ ବିଜୟ ସୁନିଶ୍ଚିତ ବୋଲି ଘୋଷଣା କରିଛି। ତେବେ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭାରେ ଜିତାଇବେ ବୋଲି ଚର୍ଚ୍ଚା ହେଉଥିବା ବେଳେ କ୍ରସ୍ ଭୋଟିଂର ଆଲୋଚନା ବଢ଼ିଛି। ଘୋଡ଼ା ବେପାର ହେବ ଖୁବ୍ ଜୋରସୋରରେ। ବିଜେଡି ଆଉ କଂଗ୍ରେସର ଅସନ୍ତୁଷ୍ଟ ବିକ୍ରି ହେବେ ଅତି ବେଶୀ ଟଙ୍କାରେ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଟଙ୍କା ଲେଣଦେନ କାରବାର ହେବ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ବଡ଼ ଚିନ୍ତାରେ ପଡ଼ିଛି। ଏବେ ଏବେ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଅନ୍ୟପଟେ କଂଗ୍ରେସର ଅସନ୍ତୁଷ୍ଟ ମଧ୍ୟ କ୍ରସ୍ ଭୋଟିଂ କରି ବିଜେପିକୁ ସମର୍ଥନ ଜଣାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଭିତିରିଆ ବିଜେଡିର ଆହୁରି ଅନେକ ଅସନ୍ତୁଷ୍ଟ ବିଧାୟକ ବିଜେପିକୁ ସମର୍ଥନ ଜଣାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେପିର କିଛି ଅସନ୍ତୁଷ୍ଟ ମଧ୍ୟ ବିଜେଡିକୁ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏ ରାଜ୍ୟ ରାଜନୀତି ଏ ଦ୍ୱନ୍ଦ୍ୱ ଭିତରେ ରହିଛି ଯେ ପ୍ରକୃତରେ ରାଜ୍ୟସଭା ନିର୍ବାଚନରେ ଏଥର ଜିତିବ କିଏ? ବିଜେଡି ଦେଇଥିବା ଦୁଇଟି ପ୍ରାର୍ଥୀ ଜିତିବେ ନା ତୃତୀୟ ପ୍ରାର୍ଥୀ ଦେବ ବିଜେପି? ତେବେ ବିଜେପି ପାଖରେ 79 ବିଧାୟକ ଏବଂ 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଥିବା ବେଳେ ବିଜେଡିର ଦୁଇ ବିଧାୟକ ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ସେମାନଙ୍କର ସମର୍ଥନ ଏକ ପ୍ରକାର ମିଳିଯାଇପାରେ। ଅନ୍ୟପଟେ କଂଗ୍ରେସ ଏବଂ ବିଜେଡିର ଆହୁରି ଅନେକ ଅସନ୍ତୁଷ୍ଟ ବିଜେପିକୁ କ୍ରସ୍ ଭୋଟିଂ କରିପାରନ୍ତି। ତେଣୁ ବିଜେପିକୁ ତୃତୀୟ ଆସନ ହାସଲ କରିବା ପାଇଁ ମାତ୍ର 8ଟି ଭୋଟର ଆବଶ୍ୟକତା ରହିଛି, ଯାହା ସହଜରେ ବିଜେପି ପୂରା କରିନେଇପାରେ। ଅନ୍ୟପଟେ ବିଜେଡିକୁ ଆବଶ୍ୟକ ରହିଛି 12ଟି ଭୋଟ। ଦୁଇ ଜଣ ନିଲମ୍ବିତ ବିଧାୟକଙ୍କୁ ଯଦି ବାଦ ଦିଆଯାଏ, ତେବେ ବିଜେଡି ପାଖରେ 18ଟି ଭୋଟ ରହିଥିବା ବେଳେ ଆଉ 12ଟି ଭୋଟ କଂଗ୍ରେସର 14 ବିଧାୟକ ଏବଂ କମ୍ୟୁନିଷ୍ଟର ଜଣେ ବିଧାୟକ ମିଶିକି 15 ଜଣରୁ 12 ଜଣ ବିଧାୟକଙ୍କର ସମର୍ଥନ ମିଳିଲେ ବିଜେଡି ମଧ୍ୟ ଦ୍ୱିତୀୟ ପ୍ରାର୍ଥୀର ବିଜୟ ସୁନିଶ୍ଚିତ କରିପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଭିତରେ କିଏ ଜିତିବ, କିଏ ହାରିବ, ଏନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ବିଜେପିର ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି। ସେପଟେ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜ ପୁଅର କ୍ୟାରିୟରକୁ ଜଳାଞ୍ଜଳି ଦେଇ ଅପେକ୍ଷାରେ ଅଛନ୍ତି ରାଜ୍ୟସଭା ଟିକେଟ୍ ମିଳୁ। ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅନେକ ବର୍ଷ ପରେ ଏକାକୀ ବିଜେପିକୁ ବିଜୟ ଲାଭ କରାଇଥିବାରୁ ତାଙ୍କୁ ମଧ୍ୟ ବଡ଼ ପୁରସ୍କାରର ଆଶା ରହିଛି। ଅନ୍ୟପଟେ ଦିଲ୍ଲୀପ ରାୟ ଯିଏ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏ ରାଜ୍ୟସଭାର ତୃତୀୟ ସିଟ୍କୁ ହାତେଇବା ପାଇଁ ଘୋଡ଼ା ବେପାରର ଆବଶ୍ୟକତା ରହିଛି ଆଉ ଏ ଘୋଡ଼ା ବେପାର ପାଇଁ ଦିଲ୍ଲୀପ ରାୟ ବଡ଼ ଫ୍ୟାକ୍ଟର ହୋଇପାରନ୍ତି ବୋଲି କୁହାଯାଉଛି। ତେଣୁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସ୍ମୃତି ଇରାନୀ ଏବଂ ବିଜୟପାଲ ସିଂ ତୋମାରଙ୍କୁ ମଧ୍ୟ ସିଧାସଳଖ ଭାବରେ କେନ୍ଦ୍ରରୁ ସମର୍ଥନ ମିଳିପାରେ ଏବଂ ବାଧ୍ୟ ହୋଇ ମନମୋହନ ସାମଲ ଏବଂ ମୋହନ ମାଝୀ କେନ୍ଦ୍ରର ନିଷ୍ପତ୍ତିକୁ ସମ୍ମାନ ଦେଇ ଦଳର ଶୃଙ୍ଖଳା ବଜାୟ ରଖିବା ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ମାନି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଣଓଡ଼ିଆଙ୍କୁ ରାଜ୍ୟସଭା ପଠାଇଲେ ପୁଣି ଓଡ଼ିଆ ଅସ୍ମିତାର ଖଣ୍ଡନ ହେବ ବୋଲି ବିରୋଧୀ ଚର୍ଚ୍ଚା କରିପାରନ୍ତି। ତେଣୁ ବିଜେପି ଭାବିଚିନ୍ତି ନିଷ୍ପତ୍ତି ନେଉଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଜିତ କୁମାର ଯେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ପୁଣି ରିପିଟ୍ ମଧ୍ୟ ହୋଇଥିଲେ ରାଜ୍ୟସଭାରେ, ସେ ମଧ୍ୟ ଅନେକ ଆଶାବାଦୀ ହୋଇ ରହିଛନ୍ତି। ତାଙ୍କୁ ବିଜେପି ସୁଯୋଗ ଦେବ କି ନାହିଁ, ଏ ଦ୍ୱନ୍ଦ୍ୱ ବଢ଼ି ଚାଲିଛି।
ଯଦି ସୁଜିତ କୁମାରଙ୍କୁ ପୁନର୍ବାର ସୁଯୋଗ ଦିଆଯାଉଛି, ତେବେ ବିଜେପିର ଅସନ୍ତୁଷ୍ଟମାନଙ୍କର ସଂଖ୍ୟା ବଢ଼ିଯାଇପାରେ ବୋଲି କୁହାଯାଉଛି। ଅନେକ ଦିନ ଧରି ଦଳ ପାଇଁ ଯେଉଁମାନେ ନିଜର ସର୍ବସ୍ୱ ହଜେଇ ଦେଇଛନ୍ତି, ସେମାନଙ୍କୁ ସୁଯୋଗ ନ ଦିଆଯାଇ ଏବେ ଏବେ ବିଜେଡ଼ିରୁ ଡେଇଁ ପଡ଼ିଥିବା ଜଣେ ପ୍ରାର୍ଥୀଙ୍କୁ ଯଦି ଟିକେଟ୍ ଦିଆଯାଏ, ତେବେ ବିଜେପିର ଗୋଷ୍ଠୀ କନ୍ଦଳ ବଢ଼ିପାରେ ବୋଲି ଆଲୋଚନା କରାଯାଉଛି। ଅନ୍ୟପଟେ ଅମର ପଟ୍ଟନାୟକ, ଯିଏ ବିଜେଡ଼ିରୁ ଜମ୍ପ ମାରି ବିଜେପିରେ ସାମିଲ ହେବା ପରେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରସୋରରେ ଆକ୍ଟିଭ ରହୁଛନ୍ତି ଏବଂ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଣଗାନ କରିବାରେ ଲାଗି ପଡ଼ିଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟସଭା ଟିକେଟ୍ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏକଥା କେବଳ ଚର୍ଚ୍ଚା ଭିତରେ ରହିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,